ଶୀତ ଦିନରେ ଦହି ଖାଇବା ଭଲ ନା ଖରାପ? ଜାଣନ୍ତୁ ଖାଇବାର ସଠିକ ଉପାୟ। ଆପଣ ଶୀତଦିନେ ଦହି ଖାଉଛନ୍ତି କି? ଶୀତଦିନେ ଦହି ଖାଇଲେ ଶରୀର ପାଇଁ କ'ଣ ଫାଇଦା ହୋଇଥାଏ? ଶୀତଦିନରେ ଦହିରୁ ଦୂରେଇ ରହିବା ଆବଶ୍ୟକ କି? ଏମିତି ଆପଣଙ୍କର ନାନା ପ୍ରଶ୍ନକୁ ଆଜି ଆମେ ଦୂର କରିବୁ। ଅନେକ ଲୋକ ଥଣ୍ଡା ଦିନରେ ଦହି ଖାଇବାକୁ ପସନ୍ଦ କରନ୍ତିନି, କାରଣ ଥଣ୍ଡା ହୋଇଯିବ ବୋଲି। କିନ୍ତୁ ଶୀତଦିନେ ଦହି ଖାଇବା ଦ୍ୱାରା ଅନେକ ଲାଭ ମିଳିପାରେ। ଆସନ୍ତୁ ଜାଣିବା ଥଣ୍ଡା ଦିନେ ଦହି ଖାଇବା ଦ୍ୱାରା କ'ଣ କ'ଣ ଲାଭ ମିଳିପାରିବ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଶୀତଦିନରେ କାଶ, ଛିଙ୍କ ଆଦି ହେବା ସାଧାରଣ କଥା, କିନ୍ତୁ ଏହି ସମୟରେ ଦହି ଏକ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ଭାବେ କାର୍ଯ୍ୟ କରିଥାଏ। ବ୍ୟାକ୍ଟେରିଆ ଗୁଡ଼ିକ ପ୍ରୋବାୟୋଟିକ୍ ସହ ମିଶି ଶରୀରକୁ ସୁସ୍ଥ ରଖିଥାଏ। ଦହି ଏକ ଶକ୍ତିଶାଳୀ ପାଚନତନ୍ତ୍ର ତିଆରି କରେ। ଦହି ଖାଇବା ଦ୍ୱାରା ଶୀତକାଳୀନ ରୋଗ ମଧ୍ୟ କମ୍ ହୋଇଥାଏ। ହାଡ଼କୁ ମଜବୁତ କରେ। ଥଣ୍ଡା ଦିନେ ଖରାର ପରିମାଣ କମ୍ ରହିଥାଏ। ଲୋକେ ଘରେ ଅଧିକ ରହିବାକୁ ପସନ୍ଦ କରନ୍ତି। ଏଣୁ ସେମାନେ ଖରା ଠିକ୍ରେ ପାଆନ୍ତି ନାହିଁ। ଫଳରେ ଶରୀରକୁ କ୍ୟାଲସିୟମ ମିଳିପାରେ ନାହିଁ। ଏଣୁ ଦହି ଖାଇବା ଦ୍ୱାରା କ୍ୟାଲସିୟମ ମିଳିଥାଏ। ଫଳରେ ହାଡ଼ଗୁଡ଼ିକ ମଜବୁତ ରୁହେ। ଅଷ୍ଟିଓପୋରୋସିସ୍ ପରି ରୋଗ କବଳରୁ ରକ୍ଷା କରିଥାଏ। ହଜମରେ ସାହାଯ୍ୟ କରେ। ଥଣ୍ଡା ଦିନେ ପ୍ରାୟ ସମସ୍ତ ଗରମ ଖାଇବାକୁ ପସନ୍ଦ କରିଥାନ୍ତି। ତଥାପି ପରିବେଶ ଥଣ୍ଡା ଥିବା ହେତୁ ଏହା ଏକ ବଦହଜମି କରାଇପାରେ। ଏଣୁ ଦହି ଖାଇବା ଦ୍ୱାରା ଏହା ଖାଦ୍ୟକୁ ଭଲ ଭାବେ ହଜମ କରାଇଥାଏ। ଦହିରେ ଥିବା ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ହଜମରେ ସାହାଯ୍ୟ କରିଥାଏ। ଏହା ସହ କୋଷ୍ଠକାଠିନ୍ୟ ମଧ୍ୟ ଦୂର କରିଥାଏ। ଦହି ହେଉଛି ଭିଟାମିନ୍ର ପାୱାର ହାଉସ୍। ଦହି କେବଳ କ୍ୟାଲସିୟମ ପ୍ରଦାନ କରେ ତାହା ନୁହେଁ, ଏଥିରେ ବି 12 ପରି ଅତ୍ୟାବଶ୍ୟକ ଭିଟାମିନ୍ ମଧ୍ୟ ମିଳିଥାଏ। ଦହି ଖାଇବା ଦ୍ୱାରା ଥକାପଣ ଦୂର ହୋଇଥାଏ, ଶରୀରରେ ଶକ୍ତି ବଢ଼ାଇଥାଏ। ଦହିରେ ଭିଟାମିନ୍ ସି ରହିଛି, ଯାହା ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ଭଳି କାର୍ଯ୍ୟ କରିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ଏବଂ ପ୍ରଣାଳୀକୁ ମଜବୁତ କରିଥାଏ। ଏଣୁ ଶୀତଦିନେ ଦହି ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର।